ଆପଣ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆପଣ ଜାଣିଛନ୍ତି ଆଜି ଆମର ନଗର। ତ ଆପଣ ଦେଖିପାରୁଥିବେ ସେମାନେ ନଗର କରୁଛନ୍ତି କେମିତି ସାଙ୍ଗମାନେ। ଆଉ ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ଗାଁ ଗାଁ ବୁଲି ନଗର କରୁଛନ୍ତି। ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି ସାଙ୍ଗମାନେ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ସାଙ୍ଗମାନେ, ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ଗାଁ ଗାଁ ବୁଲି ନଗର ହେଉଛି। ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ସାଙ୍ଗମାନେ ଦେଖେଇବି। ଆପଣ ସାଙ୍ଗମାନେ ଜମା ଭିଡ଼ିଓ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ। ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା ଆଉ ଦେଖିବା ଆଉ ଏନ୍ଜୟ କରିବା। ସାଙ୍ଗମାନେ, ହରି ସଂକୀର୍ତ୍ତନ ନାମ ଆମେ ନାମରେ ନେବା ଆଉ ନାମଟି ପାଟିରେ ନେବା, ପୁଣ୍ୟ ଅର୍ଜନ କରିବା। ଚାଲନ୍ତୁ ସାଙ୍ଗମାନେ, ଆଉ ଦେଖିଲେ ପୁଣ୍ୟ ଆମର ହେବ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ସ୍କିପ୍ କରିବେନି ସାଙ୍ଗମାନେ, ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏନ୍ଜୟ କରୁଥିବେ। ମାନେ ବଢ଼ିଆ ଲାଗୁଛି ସାଙ୍ଗମାନେ। ସାଙ୍ଗମାନେ, ଦେଖନ୍ତୁ ଏଠି ଯେଉଁ ଆମର ନଗର ପାଇଁ ଯିଏ ଦଧିହାଣ୍ଡି କାନ୍ଧେଇଛନ୍ତି, ତାଙ୍କର ଗୋଡ଼ ଧୋଇଦେଲେ ଭାଇ। ଆଉ ମେଘ ଦେଖନ୍ତୁ ସାଙ୍ଗମାନେ, ଆମର ଯିଏ ଦଧିହାଣ୍ଡି ମୁଣ୍ଡେଇଛନ୍ତି ସେ ବର୍ତ୍ତମାନ ଭାଇ ଜଣେ ତାଙ୍କର ଗୋଡ଼ ଧୋଇ ଦେଉଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ଆପଣ, ଆମକୁ ଇଏ ଦହି ପଣା ପେଇଦେଲେ, ଆପଣ ଦେଖନ୍ତୁ। ଆଉ ଯିଏ ଦଧିହାଣ୍ଡି ମୁଣ୍ଡେଇଛନ୍ତି ସେ ବର୍ତ୍ତମାନ ତାଙ୍କର ଠାକୁର ଇଏ ହେଉଛନ୍ତି। ଦେଖନ୍ତୁ ଭାଇ ଆମର ଗୋଡ଼ ତଳେ ପଡ଼ିଗଲେ ତାଙ୍କ ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ। କାହିଁକିନା ଆପଣଙ୍କୁ ମୁଁ କହିବି ସାଙ୍ଗମାନେ, ଯିଏ ସେ 5-6 ବର୍ଷ ହେଲା ମ୍ୟାରେଜ୍ କଲାଣି, କିନ୍ତୁ ତାଙ୍କର କୌଣସି ଛୁଆ ପିଲା ହେଇନି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମର ନିତାଇ ଗୌରଙ୍କୁ ତାଙ୍କ ଗୋଡ଼ ତଳେ ସାଙ୍ଗମାନେ ପଡ଼ିଛନ୍ତି, ଆପଣ ଦେଖୁଥିବେ। ସେମାନେ 5 ବର୍ଷ 7 ବର୍ଷ ହେଲା ବାହାରିଲେଣି, ତାଙ୍କର ପିଲାପିଲି ହେଉନି ସାଙ୍ଗମାନେ, ସେଥିପାଇଁ ଠାକୁରଙ୍କର ଆଶୀର୍ବାଦ ନେଉଛନ୍ତି। ଦେଖନ୍ତୁ ଆପଣ ଭଲ ଭାବେ ସାଙ୍ଗମାନେ ଦେଖିପାରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ସାଙ୍ଗମାନେ, ଆରାମସେ ଦେଖିପାରୁଥିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ତାଙ୍କ ଗୋଡ଼ ତଳେ ପଡ଼ିଛନ୍ତି, ସ୍ୱାମୀ ସ୍ତ୍ରୀ ପଡ଼ିକି ରହିଛନ୍ତି, ଏଠି ଗୀତ ବୋଲୁଛନ୍ତି ସମସ୍ତେ। ସାଙ୍ଗମାନେ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ତାଙ୍କ ଗୋଡ଼ ତଳେ ପଡ଼ିକି ରହିଛନ୍ତି ସେମାନେ। ଆଉ ତାଙ୍କର ପିଲା ଛୁଆ ହେଉନି ବୋଲି ସେମାନେ ବହୁତ ଦୁଃଖରେ ଠାକୁରଙ୍କୁ ଡାକୁଛନ୍ତି, ନିତାଇ ଗୌରଙ୍କୁ ଡାକୁଛନ୍ତି। ସାଙ୍ଗମାନେ, ଆପଣ ଦେଖୁଥିବେ ସାଙ୍ଗମାନେ, ଦେଖନ୍ତୁ ସେଠି କୀର୍ତ୍ତନ କରୁଛନ୍ତି, କୀର୍ତ୍ତନ ଗାନ କରିକି ହରିବୋଲ ବୋଲିକି ଆଉ ହରିବୋଲ ଦେଇକି ଗୀତ ବୋଲିକି ସେମାନେ ଠାକୁରଙ୍କୁ ଡାକୁଛନ୍ତି, ଗୋଡ଼ ତଳେ ପଡ଼ିକି ରହିଛନ୍ତି। ଆପଣ ସାଙ୍ଗମାନେ ଆରାମସେ ଦେଖିପାରୁଥିବେ। ସାଙ୍ଗମାନେ, ଆପଣ ଦେଖନ୍ତୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏ ଭଜନ କୀର୍ତ୍ତନ ଗାଁର ନିଆରା। ଆଉ ଏଇ ଦୃଶ୍ୟ ଆପଣ କେବେ ସାଙ୍ଗମାନେ ଦେଖିପାରିବେନି। ସାଙ୍ଗମାନେ, ଆପଣ ଦେଖନ୍ତୁ, ଆପଣ ଦେଖୁଥିବେ ସେମାନେ ଗୋଡ଼ ତଳେ ପଡ଼ିକି ରହିଛନ୍ତି, ଆପଣ ଦେଖିପାରୁଥିବେ ସାଙ୍ଗମାନେ, କ୍ଲିୟର ଭାବେ ଆପଣ ସାଙ୍ଗମାନେ ଦେଖିପାରୁଥିବେ। ଯଦି ତାଙ୍କ ପିଲାପିଲି ହେଉନି ବୋଲି ସେଥିପାଇଁ ଠାକୁରଙ୍କୁ ଡାକୁଛନ୍ତି, ସେଇ ନିତାଇ ଗୌରଙ୍କୁ ଡାକୁଛନ୍ତି, ଠାକୁରଙ୍କ ନାମ ନେଉଛନ୍ତି, ହରି ସଂକୀର୍ତ୍ତନ ହେଉଛି। ସାଙ୍ଗମାନେ, ଆପଣ ବର୍ତ୍ତମାନ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ସେମାନେ ଉଠିଗଲେ, ସେମାନଙ୍କୁ ଉଠା ହେଲା, ସେମାନେ କାନ୍ଦୁଛନ୍ତି ସାଙ୍ଗମାନେ, ଆଶୀର୍ବାଦ ନେଉଛନ୍ତି ତାଙ୍କର। ଦେଖନ୍ତୁ ସାଙ୍ଗମାନେ, ଆଶୀର୍ବାଦ ନେଉଛନ୍ତି। ଦେଖନ୍ତୁ, ଆପଣ ଦେଖିଲେ ସାଙ୍ଗମାନେ, ଏ ଦୃଶ୍ୟ ସାଙ୍ଗମାନେ ବହୁତ ନିଆରା ଦୃଶ୍ୟ। ସାଙ୍ଗମାନେ, ଆପଣ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖିଲେ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଭାଇ ଜଣେ ବିସ୍କୁଟ ପଡ଼ିଛି, ଖାଉଛନ୍ତି ତଳେ ଖୁଣ୍ଟିକି ଭାଇ ଆମର। ଦେଖନ୍ତୁ, ଆଉ ସାଙ୍ଗମାନେ ଦେଖନ୍ତୁ, ଭାଇ ଆମର, ଭାଇ ଯାହା ପାଇଲେ ତାହା ଖାଇଦେଉଛନ୍ତି ଭାଇ ଆମର। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଭାଇ ଆମର ଖାଉଛନ୍ତି ବିସ୍କୁଟ ଯାହା ପଡ଼ିନେ ତା ଭାଇ ଆମର। ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ବିସ୍କୁଟ ପଡ଼ିଛି, ଚୁନା ବିସ୍କୁଟ ଭାଇ ଆମର ଖାଇବେ। ନଗରରେ କେତେ ସେ ମାନେ ଏନ୍ଜୟ କରୁଛନ୍ତି ସାଙ୍ଗମାନେ। ଦେଖନ୍ତୁ ଭାଇ ଆମର ଖାଇଲେ। ଦେଖନ୍ତୁ ସାଙ୍ଗମାନେ, ଭାଇ ଏନ୍ଜୟ କଲେ, ଖାଇଲେ। ଭାଇ ଆମର ଖାଉଛନ୍ତି ଆଉ କେତେ ଏନ୍ଜୟ କରୁଛନ୍ତି ଠାକୁର ପାଇଁ। ସାଙ୍ଗମାନେ ଦେଖନ୍ତୁ, ଆପଣ ସାଙ୍ଗମାନେ ଭଲ ଦେଖିପାରୁଥିବେ ଭାଇ ଆମର ଏନ୍ଜୟ କରୁଛନ୍ତି କେତେ। ଭାଇ ଆମର ଠାକୁର ଭିତରେ କୀର୍ତ୍ତନରେ ପୁରା ଅୟସ ମଜିଯାଇଛନ୍ତି। ଠାକୁର କୀର୍ତ୍ତନରେ ଭାଇ ଆମର ମଜିଯାଇଛନ୍ତି, ସେ କୀର୍ତ୍ତନ ଅୟସ କରୁଛନ୍ତି ଭାଇ।
ଭାଇ ପୁରା ନିଶାରେ ଦଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏତେ ଏନ୍ଜୟ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଅଷ୍ଟପ୍ରହରୀ କେମିତି ହେଉଛି ସାଙ୍ଗମାନେ ଗାଁ। କେତେ ଏନ୍ଜୟ କରୁଛନ୍ତି କେତେ କେମିତି ହେଉଛି। ପୁରା ଗାଁ ସାଙ୍ଗମାନେ ଦେଖନ୍ତୁ, ରୋନାଲ୍ଡ ଦେଖନ୍ତୁ, ଏନ୍ଜୟ କରୁଛି। ପୁରା ଗାଁ ସାଙ୍ଗମାନେ ଦେଖନ୍ତୁ, ରୋନାଲ୍ଡ ରୋନାଲ୍ଡ ଦେଖନ୍ତୁ, ଏନ୍ଜୟ କରୁଛି। ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି ଗାଁ ଷ୍ଟାଇଲ। ଦେଖନ୍ତୁ, ପୁରା ଗାଁ ମଫସଲ। ଏଠି ଦେଖନ୍ତୁ ସାଙ୍ଗମାନେ, ଗାଁର ମଫସଲ ଏଠି କେମିତି କୀର୍ତ୍ତନ ନଗର ହଉଛି। ଦେଖନ୍ତୁ ସାଙ୍ଗମାନେ, ଗାଁର ଦୃଶ୍ୟ କେତେ ଏନ୍ଜୟ ମଜା କରୁଛନ୍ତି ସେମାନେ। ଆଉ ଗାଁର ଦୃଶ୍ୟ ଅଲଗା ଟାଇପ୍ର ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କେତେ ମଜା ଏନ୍ଜୟ କରୁଛନ୍ତି ସେମାନେ। ଇଏ ଗାଁର ଆଟମୋସ୍ଫିୟର ସାଙ୍ଗମାନେ, କେତେ ଆପଣଙ୍କୁ କେବେ ମିଳିବନି ସାଙ୍ଗମାନେ, ଦେଖନ୍ତୁ। ଯିଏ ବ୍ୟକ୍ତି ଜଣଙ୍କର ଦେହ ଭଲ ନାହିଁ, ସେ ନିତାଇଙ୍କର ଯିଏ ମାନେ ଦଧିହାଣ୍ଡି ମୁଣ୍ଡେଇଛନ୍ତି, ସେ ତାଙ୍କର ଗୋଡ଼ ତଳେ ପଡ଼ିଛନ୍ତି। ତାଙ୍କ ଗୋଡ଼ ଧୋଇ ଦେଇକି ଦେଖନ୍ତୁ ସାଙ୍ଗମାନେ, ଆପଣ କ୍ଲିୟର ସ୍ୱାମୀ ସ୍ତ୍ରୀ ପଡ଼ିଛନ୍ତି। ଦେଖନ୍ତୁ, ଇଏ ଜଣେ ଆଉ ଜଣେ ପରିବାର ମେମ୍ବର, ତାଙ୍କର ଗୋଟେ ଦେହ ଭଲ ନାହିଁ, କିଡ଼ନୀ ପ୍ରୋବ୍ଲେମ୍ ଅଛି, ଷ୍ଟୋନ୍ ହେଇଛି ସାଙ୍ଗମାନେ। ସେଥିପାଇଁ ସେ ଦୁଃଖରେ ଠାକୁର କହିଛନ୍ତି ଭଲ ହେବା ପାଇଁ। ଆଉ ସେ ଭଲ ହେଇଯାଉ ସାଙ୍ଗମାନେ। ହରିବୋଲ ପକେଇକି, ହୁଳହୁଳି ପକେଇକି ସମସ୍ତେ ଡାକୁଛନ୍ତି, ସେ ସୁସ୍ଥ ହଉ। ଗରିବ ଲୋକ, ସେ ତାର ଭାରି ହଇରାଣ ହେଉଛି ସାଙ୍ଗମାନେ, ଦିନ ମଜୁରିଆ। କିନ୍ତୁ ତା ପାଖରେ ଅର୍ଥ ସର୍ଟ ଅଛି, ଯିଏକି ସେ ଅପରେସନ୍ ହେବା ପାଇଁ ତା କତିରେ ସେତିକି ସମ୍ବଳ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଆଉ ସେ ସେଥିପାଇଁ ଠାକୁର ଡାକୁଛି କେମିତି ସୁସ୍ଥ ହେଇଯିବ, ଭଲ ହେଇଯିବ। ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ରହୁ, ହରିବୋଲ ବୋଲାନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ସେ ଉଠି ଯାଇଛି ଆଉ ଠାକୁରଙ୍କର ଆଶୀର୍ବାଦ ନେଇକି ଉଠି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଇଏ ଯେଉଁ ମାନେ ଗାଁର ଦୃଶ୍ୟ, ନିଆରା ଦୃଶ୍ୟ ସାଙ୍ଗମାନେ ଆପଣମାନେ ଦେଖୁଛନ୍ତି।
ଗୌରାଙ୍ଗ ମହାପ୍ରଭୁ ତାଙ୍କୁ ଭଲ ରଖନ୍ତୁ ସବେ।
ତାର ହରି ବୋଲ।
ବ୍ୟକ୍ତି ଜଣକ ଦେଖନ୍ତୁ ସାଙ୍ଗମାନେ, କ୍ଲିୟର ଭାବେ ଦେଖନ୍ତୁ। ଏଠି ଫାଇନାଲି ଆମେ ପହଞ୍ଚିଗଲୁ ଯେଉଁଠି ଅଷ୍ଟପ୍ରହରୀ ହେଉଥିଲା, ସେଠି ଦଧିହାଣ୍ଡି ଭଙ୍ଗା ହେବ। କେମିତି ଭଙ୍ଗା ହେବ ଆପଣ ସାଙ୍ଗମାନଙ୍କୁ ଦେଖେଇବି। ଦେଖନ୍ତୁ, ଆସିକି ପହଞ୍ଚିଗଲେ, ଆପଣ ଦେଖିପାରୁଥିବେ। ଏପଟରେ ଆପଣ ଦେଖନ୍ତୁ, ଏଠି ଠାକୁରଙ୍କର ଇଏ ହେଇଛି। ବାକି ଠାକୁରଙ୍କର ଏଠି ମୂର୍ତ୍ତି ଷ୍ଟାଚୁ ଥୁଆ ହେଇଛି, ଆପଣ ସାଙ୍ଗମାନେ ଦେଖିପାରୁଛନ୍ତି। ଏଇଠି ଆପଣ ସାଙ୍ଗମାନେ ଦେଖନ୍ତୁ, ଯିଏ ଦଧିହାଣ୍ଡି ମୁଣ୍ଡେଇଛନ୍ତି ସୋତା ଯିଏ, ତାଙ୍କର ଏମାନେ ସେବା କରୁଛନ୍ତି। ଫାଇନାଲି ସେ ତାଙ୍କୁ ଗୋଡ଼ ଧୋଇଦେଲେ। ଆଉ ଦେଖନ୍ତୁ ସାଙ୍ଗମାନେ, ସେ ଭିତରକୁ ଆସିବେ, ତାପରେ ତାଙ୍କର ଏଠି ଭଙ୍ଗା ହେବ। କେମିତି ଭଙ୍ଗା ହେବ ଆପଣ ସାଙ୍ଗମାନେ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ନଗର ଭଙ୍ଗାଟା ଆପଣ ଦେଖିବେ ସାଙ୍ଗମାନେ, ଦେଖିବେ। ଆସି ପହଞ୍ଚିଗଲେ ଭିତରକୁ। ଦେଖନ୍ତୁ, ଏମାନେ ଆଲିଆ ପଡ଼ୁଛନ୍ତି ଠାକୁରଙ୍କ ପାଖରେ, ଆପଣ ଦେଖିପାରୁଥିବେ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମାନେ ଆଲିଆ ପଡ଼ୁଛନ୍ତି ଠାକୁରଙ୍କ ପାଖରେ। ଦେଖନ୍ତୁ, ମାନେ ଆପଣ ପୂର୍ବରୁ ଠାକୁରଙ୍କୁ ମାନେ ଯେଉଁ ଯାଇଥିଲେ ସ୍ୱସ୍ତା, ତାଙ୍କର ପ୍ରଣାମ କରୁଥିଲେ। ଦେଖନ୍ତୁ ଭିତରେ କେତେ ଲୋକ ସନ୍ଧ୍ୟା ହେଇ ଆସିଲାଣି। ଏମାନେ ନଗର ଭଙ୍ଗା ହେବ, କେମିତି ଭଙ୍ଗା ହେବ ଲୋକ ଦେଖିବା ପାଇଁ ସାଙ୍ଗମାନେ କେତେ କ୍ରାଉଡ଼ ଅଛନ୍ତି ଆପଣ ଦେଖିପାରୁଛନ୍ତି। ଗାଁର ଅନୁଷ୍ଠାନ, ଗାଁର କେତେ ନିଆରା ଜିନିଷ ସାଙ୍ଗମାନେ ଦେଖନ୍ତୁ। ଫାଇନାଲି ଏଠି ସେ ଛିଡ଼ା ହେଇଛନ୍ତି। ଏଠି ତାଙ୍କର ହାଣ୍ଡିଟା ବାହାର କରିବେ, ତାପରେ ପଇସା ତା ଭିତରେ ଅଛି ଗଣିବେ। ପଇସା ଗଣି ସାରିଲା ପରେ ସାଙ୍ଗମାନେ, ତାପରେ ଏମାନେ ଦଧିହାଣ୍ଡି ଭାଙ୍ଗିବାକୁ କୋସିସ କରିବେ। ଫାଇନାଲି ତାଙ୍କ ମୁଣ୍ଡରୁ ବାହାର କରାହେଲା, ଗାଁରେ ଗାଁରେ ବୁଲୁଥିଲେ ଯେତେବେଳେ। ଅଲରେଡ଼ି ସେ ବାହାରି ସାରିଲାଣି। ଫାଇନାଲି ସେ ରଖିଦେଲେ ଦଧିହାଣ୍ଡିଟାକୁ ଏଠି। ତା ଭିତରେ ପଇସା ବାହାର କରିବେ, ଦେଖିବେ କେତେ ପଇସା କ'ଣ ଅଛି। ତାପରେ ସେ ଦଧିହାଣ୍ଡି ଭାଙ୍ଗିବେ। ସାଙ୍ଗମାନେ ଦେଖନ୍ତୁ, ଏଠି ଲୋକମାନେ ଠାକୁରଙ୍କ ପାଖରେ ପୂଜା କରୁଛନ୍ତି। କେତେ ହୁଳହୁଳି ପକଉଛନ୍ତି, ଲୋକ କେତେ ଘେରିଛନ୍ତି ସାଙ୍ଗମାନେ ଦେଖିପାରୁଥିବେ।
ଆଉ ଗୋଟେ ପସରା ଅଛି ପସରାଟା ଦିଅ ଆଡ଼ୁ। ରଖିତା ଏକାଥରକରେ ପସରା ଦେଇଦେବ, ଏପଟରେ ଇଏ କରିବ। ମୋ ପୁଅ ମୁଣ୍ଡରେ ହେଲା, ପୁଅ ମୁଣ୍ଡ ଘରେ କିଏ?
ସାଙ୍ଗମାନେ, ଫାଇନାଲି ପୂଜା ସରିଗଲା। ଏବେ ଦଧିହାଣ୍ଡି ଭଙ୍ଗା ହେବ, ଆପଣ ସାଙ୍ଗମାନେ ଦେଖିବେ। ଚାଲନ୍ତୁ ସାଙ୍ଗମାନେ, ଦଧିହାଣ୍ଡି ଭଙ୍ଗା ପାଇଁ ଆମେ ବ୍ୟବସ୍ଥା କରିବା ଆଉ ଦେଖିବା କେମିତି ଭଙ୍ଗା ହେବ। ଦଧିହାଣ୍ଡି ପଇସା ବାହାର କରାହେଲା, ଆପଣ ସାଙ୍ଗମାନେ ଦେଖିପାରୁଥିବେ ଦଧିହାଣ୍ଡି ପଇସା କେତେ ବାହାର କରାହେଲା ଏଥିରୁ। ତାପରେ ଏଟା ଦଧିହାଣ୍ଡି ଭଙ୍ଗା ହେବ, ଆପଣ ଦେଖିପାରୁଥିବେ।
ଦଧିହାଣ୍ଡି ପଇସା ସାଙ୍ଗମାନେ ରଖା ହେଇଯାଇଛି। ତାପରେ ଦଧିହାଣ୍ଡି ଭଙ୍ଗା ହବ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ମୁଣ୍ଡ ଛୁଆ କ'ଣ ହଉଛନ୍ତି ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଠି ଦଧିହାଣ୍ଡି ପସରା ମୁଣ୍ଡରେ ଥୋଇକି କେମିତି ଭାବୁଛନ୍ତି ଛୁଆମାନେ। ଦେଖନ୍ତୁ, ଚାରିକର ସାତ ରାଉଣ୍ଡ ବୁଲିଲା ପରେ, ସାତ ଭରା ବୁଲିଲା ପରେ ତାପରେ ସାଙ୍ଗମାନେ ଦଧିହାଣ୍ଡି ଭଙ୍ଗା ହବ। ସାତ ଭରା ବୁଲା ହେଇଯିବ ଏଇକୁଣି। ସାତ ଭରା ବୁଲା ସରିଲା, କମ୍ପ୍ଲିଟ୍ ସରିଲା ପରେ ଦଧିହାଣ୍ଡି ଭଙ୍ଗା ହବ ସାଙ୍ଗମାନେ ଦେଖନ୍ତୁ। ଫାଇନାଲି ସାତ ଭରା ସରିଯାଇଛି ବୁଲା। ଆଉ ଏବେ ସାଙ୍ଗମାନେ ଦଧିହାଣ୍ଡି ଭଙ୍ଗା ହବ। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ପିଲାମାନେ କେମିତି ସାଇଡ୍ ହେଇକି ଅଛନ୍ତି ସାଙ୍ଗମାନେ ଦେଖନ୍ତୁ। ଆପଣ ସନ୍ଧ୍ୟା ହେଇ ଆସିଲାଣି, ଆପଣ କ୍ଲିୟର ଭାବେ ଦେଖାଯାଉନି ସାଙ୍ଗମାନେ। କ'ଣ ହଉଛନ୍ତି ସାଙ୍ଗମାନେ, କେମିତି ଦଧିହାଣ୍ଡି ଭଙ୍ଗା ହବ ଆପଣ ସାଙ୍ଗମାନଙ୍କୁ ଦେଖାଉଛି। ଦଧିହାଣ୍ଡି ଭାଙ୍ଗିଲେ ଆପଣ ସାଙ୍ଗମାନେ ଦେଖିଲେ କେମିତି ହେଲେ ସେମାନେ। କମ୍ପ୍ଲିଟ୍ ଦଧିହାଣ୍ଡି ଭଙ୍ଗା ସରିଗଲା, ନଗର ସରିଗଲା। ସାଙ୍ଗମାନେ ଦେଖନ୍ତୁ, ଆଉ ପିଲାମାନେ ପଇସା ସେଥିରେ ଗୋଟେ ପଡ଼ିଥିଲା ଦୁଇଟା ତିନିଟା, କେମିତି ସାଙ୍ଗମାନେ ଦେଖନ୍ତୁ। ଫାଇନାଲି ଦଧିହାଣ୍ଡି ଭଙ୍ଗା ସରିଛି। ଆପଣ ଦେଖିପାରୁଛନ୍ତି ସାଙ୍ଗମାନେ, ପଇସା ପାଇଗଲା ସାଙ୍ଗମାନେ, କେତେ ଖୁସି ଅଛନ୍ତି, ଏକ୍ସାଇଟେଡ଼ ସାଙ୍ଗମାନେ, କେତେ ଲୋକ ଆପଣ ଦେଖିପାରୁଥିବେ ସାଙ୍ଗମାନେ। ଫାଇନାଲି ଦଧିହାଣ୍ଡି କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ। ସାଙ୍ଗମାନେ, ମୋର ଏଇଭଳିଆ ଭିଡ଼ିଓକୁ ଦେଖିବା ପାଇଁ ସାଙ୍ଗମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ଭିଡ଼ିଓକୁ ସାଙ୍ଗମାନେ ଏଇଠି ଏଣ୍ଡିଂ କରୁଛି। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ ସାଙ୍ଗମାନେ।